ସମସ୍ତ ଓଡ଼ିଶାବାସୀଙ୍କୁ ମୁଁ ପ୍ରଣାମ ଜଣାଉଛି। ମୁଁ ହେଲି ମନୋରଞ୍ଜନ ପୃଷ୍ଟି। ମୋର କହିବାର କଥା ହେଉଛି, ଆଜିକୁ 5 ବର୍ଷ ହେଲାଣି ବିଭିନ୍ନ ପିଲା OTET clear କରି ବସିଛନ୍ତି। କ'ଣ ପାଇଁ? ସେ ମାଷ୍ଟର ଚାକିରିଟେ ପାଇବେ ବୋଲି। ଆମ ଓଡ଼ିଶା ସରକାର 5 ବର୍ଷ ହେଲା ପଦବୀ ବାହାର କରିବେ ବାହାର କରିବେ ବୋଲି ଆଜି ଯାଏଁ ବାହାର କରିପାରୁନାହାନ୍ତି। କହୁଛନ୍ତି ଏଇ ବର୍ଷ ବାହାରିବ, ଆର ବର୍ଷ ଲାଷ୍ଟକୁ ବାହାରିବ, 2019ର ଶେଷକୁ ବାହାରିବ। 2019 ପଳେଇଲାଣି, 2020 ବି ପଳେଇଲାଣି, ଆଜିକି 2021 ବି ହେଲାଣି, ଏବେ ପର୍ଯ୍ୟନ୍ତ ବି ଶିକ୍ଷକ ପଦବୀ ବାହାରୁନି। କିନ୍ତୁ ସବୁବେଳେ କହୁଛନ୍ତି ବ୍ୟସ୍ତ ହୁଅନି, ଏଇ ବର୍ଷ ଶେଷ ସୁଦ୍ଧା ବାହାରି ପଡ଼ିବ ପଦବୀ। ଅମକ ପଦବୀ ଖାଲି ଅଛି, 10,000 ପଦବୀ ଖାଲି ଅଛି, 20,000 ପଦବୀ ଖାଲି ଅଛି। ଆରେ କୁଆଡ଼େ ଯାଉଛି ତୁମ ପଦବୀ? ହଁ, ଯଦି ତୁମର ପଦବୀ ବାହାର କରିପାରିବନି ତାହେଲେ ଦେଉଛ, ତାହେଲେ ଏଇ ସିଟି ପଢ଼ଉଛ କ'ଣ ପାଇଁ? ସିଟିଟାକୁ ବନ୍ଦ କରିଦେଲେ ହେବନି? ସବୁ ବର୍ଷ ହଁ 6,000 ପୋଷ୍ଟ, 6,000 ପିଲାଙ୍କୁ ଆଡ଼ମିସନ୍ ଦିଆହେବ। କାହିଁକି? ଯଦି ତୁମେ ପଦବୀଟେ ବାହାର କରିପାରିବନି, ସିଟି କାହିଁ ଏଣ୍ଟ୍ରାନ୍ସ ଦେଉଛନ୍ତି? କେବେ ଭାବିଛନ୍ତି ସେ ଯେଉଁ ପିଲାମାନେ ଦେଉଛନ୍ତି କେତେ ଖୁସିରେ ଯାଇକି, ମାନେ ସେମାନେ ତାଙ୍କ ବାପା ମା' ମାନେ ଭାବୁଥିବେ ମୋ ପୁଅ ସିଟି ପାଇଛି, ମୋ ପୁଅ ସିଟି ପାଇଛି, ମାଷ୍ଟର ଚାକିରିଟେ କରିବ। ଆଉ ଯେତେବେଳେ ସିଟି ପାଇକି ଯେତେବେଳେ ସ୍କୁଲ ଯାଉଛି, ମାନେ ସେ ସିଟି କଲେଜ ଯାଉଛି, ଗାଁ ଲୋକ କହୁଥିବେ ଆରେ ଯାହା ହଉ ଅମକ ପୁଅଟା ସିଟି ପାଇଲା ବୋଲି। କିନ୍ତୁ ଯେତେବେଳେ 2 ବର୍ଷ ଆସି ବସି ପଡ଼ିବଣି, ସିଟି ପାଇଛି, ଆରେ ପୁଅ ସିଟି ପାଇଥିଲୁ ପରା, କ'ଣ ହେଲା? କ'ଣ ସମସ୍ତେ ଗାଁଟା ସାରା କହୁଥିଲେ ତୁ ମାଷ୍ଟର ଚାକିରି କରିବୁ ବୋଲି, ଆରେ କୁଆଡ଼େ ଗଲା ତୁ ମାଷ୍ଟର ଚାକିରି? ପୁଅ ମୋର ମାଷ୍ଟର, ତା ବାପା କହୁଛି ମୋ ପୁଅ ମାଷ୍ଟର ଚାକିରି କରିବ, ଆଗୁଆ ଗାଇ ହେଉଛି। ହେଲେ କୁଆ ହେଲା? ଏ ଭିତରୁ ମୁଁ ବି ଆଜ୍ଞା ଗୋଟେ, ମୁଁ ବି ସିଟି ପାଇଛି, OTET ବି ଦେଇଛି, କିନ୍ତୁ ମୋ ଭଳି ବି ଏମିତି କେତେ ଜଣ ବସିଛନ୍ତି 5 ବର୍ଷ ହେଲା। ଭାବିଛନ୍ତି କେବେ? ଆମ ଗାଁ କଥା କହୁଛି, ଆମ ଗାଁର ସେ ଚାରି ଜଣ ଝିଅ ସିଟି ପାଇଥିଲେ 3 ବର୍ଷ ପୂର୍ବରୁ। 4 ଜଣ ଝିଅ ମଧ୍ୟରୁ 2 ଜଣ ବାହା ହେଇଗଲେଣି, କିନ୍ତୁ ଆଉ 2 ଜଣ ଝିଅ କ'ଣ ପାଇଁ ବସିଛନ୍ତି ଜାଣିଛନ୍ତି? ସେ ଭାବିଛନ୍ତି ମୁଁ ଚାକିରି କରିବି, ତାପରେ ଯାଇକି ବାହା ହେବି। କେବେ ଭାବିଛନ୍ତି? 4 ବର୍ଷ ହେଲା ସେମାନେ ଅନେଇକି ଅଛନ୍ତି ଚାକିରି ପାଇଁ, କେବେ ସିଏ ଚାକିରି କରିବେ ଆଉ କେବେ ସିଏ ବାହା ହେବେ? ଆପଣମାନଙ୍କର ଇଚ୍ଛା କ'ଣ? ଆପଣ ସରକାର ହେଇକି ବି ଆମମାନଙ୍କୁ କ'ଣ ମାନେ ଯେମିତି ମାଷ୍ଟର, ଯେଉଁମାନେ ଯେଉଁ ମାଷ୍ଟରମାନେ ପିଲାଙ୍କର ଭବିଷ୍ୟତ ମାନେ ଉଜ୍ଜଳ କରୁଛନ୍ତି, ସେଇ ମାଷ୍ଟରଙ୍କୁ ହିଁ ଆଜି କୁକୁର ପରିକା ଦେଖୁଛନ୍ତି। କାହିଁକି? ଯଦି ଆପଣ ପଦବୀ ଦେଇପାରିବେନି ତାହେଲେ ଏଣ୍ଟ୍ରାନ୍ସ କ'ଣ ପାଇଁ ଦେଉଛନ୍ତି? ସିଟି କ'ଣ ପାଇଁ ସବୁ ବର୍ଷ 6,000 ଲେଖେ ବାହାର କରୁଛନ୍ତି? କେବେ ଭାବିଛନ୍ତି? 5 ବର୍ଷ ହେଲା ସବୁବେଳେ 6 ବର୍ଷ 6,000 6,000 ହେଇକି କେତେ ହେଲାଣି? 6,000 5 ବର୍ଷ ହେଲା, 5 ବର୍ଷ ହେଲା ବାହାର କଲେଣି, କିନ୍ତୁ ପୋଷ୍ଟିଂ ବାହାର କଲା ଆସିକି ନାଇଁ। ଯଦି ବି କେବେ ବାହାରିବ 2,000 3,000 ପୋଷ୍ଟ, ତାହେଲେ ଲକ୍ଷେ ପିଲା କେମିତି କ'ଣ କରିବେ ବାହାର କରିକି? ଯଦି ବି ଆପଣ ଚାକିରି ଦେଇପାରିବେନି ତାହେଲେ ମାନେ ସେ ଏଣ୍ଟ୍ରାନ୍ସ କରୁଛନ୍ତି କ'ଣ ପାଇଁ? ମାନେ ପିଲା ବୁଢ଼ା ବୁଢ଼ୀ ହେଲା ପରେ ହିଁ ଆପଣ ଯାଇକି ବୋଧେ ଚାକିରି ଦେବେ। କେବେ ଭାବିଛନ୍ତି? ଆମ ଘରେ କହିଲେ ସେ ବି ଚାକିରି କରିବ, ଆଉ ଚାକିରି କଲେ ଆମର ଯେଉଁ ଚାଳ କୁଡ଼ିଆଟା ଅଛି ସେଇଟାକୁ ବି ଛାତ କରିବ। କାହିଁ ସେ ସ୍ୱପ୍ନ? ସେଇ ସ୍ୱପ୍ନ ସ୍ୱପ୍ନରେ ରହିଯିବ ମୁଁ ଭାବୁଛି। ଆରେ ଗଭର୍ଣ୍ଣମେଣ୍ଟ ତ ଖାଲି ଆଶା ଦେଖାଉଛି, କେବେ ଆମ ଆଶାକୁ ପୂରଣ କରିନି। ଆରେ ସବୁ ପୋଷ୍ଟ ବାହାରୁଛି, ସେ RPF, ସେ CRPF ଆଉ ସେ CISF, ସବୁ ଆର୍ମି ପୋଷ୍ଟ ସବୁ ବାହାରୁଛି, ତ ମାଷ୍ଟର ଚାକିରିଟା କାହିଁ ବାହାରୁନି? କାହିଁକି? ସେଇ ଯେଉଁ ଚାକିରି ଗୁଡ଼ା, ସେଇ ଯିଏ ପୋଲିସ ହେଉଛି, ଯିଏ ଆର୍ମିରେ ଯିଏ ଚାକିରି କରୁଛି, ସେ କେଉଁଥିରେ ହେଉଛି? ସେଇ ଟିଚର ହିଁ ପଢ଼େଇବା ଯୋଗୁଁ ହିଁ ହେଉଛି। କେବେ ଭାବିଛନ୍ତି? କିନ୍ତୁ ସେଇ ଟିଚର ପୋଷ୍ଟ ହିଁ ବାହାରୁନି। ବାହାରେ ଗଭର୍ଣ୍ଣମେଣ୍ଟ ବାহ। ଆଉ ଏବେ ତ ଗଭର୍ଣ୍ଣମେଣ୍ଟ ଗୋଟେ ନୂଆ ଡ୍ରାମା ଚଲେଇଛନ୍ତି, କ'ଣ ନା ସ୍କୁଲ ଗୁଡ଼ାକ ମର୍ଜ ହେବ, ସ୍କୁଲରେ 20 ଜଣରୁ କମ୍ ରହୁଛନ୍ତି। ଆଉ ଯଦି ସ୍କୁଲରେ 20 ଜଣରୁ କମ୍ ରହୁଛନ୍ତି, ସେଇ ଯେଉଁ ଆଦିବାସୀ ଅଞ୍ଚଳରେ କେବେ ଯାଇଛନ୍ତି? ସେଇ ପିଲାମାନେ କେମିତି ରହିଛନ୍ତି ଜଙ୍ଗଲ, ନିଶୁଣ ଜଙ୍ଗଲରେ? ସେଇ ଜଙ୍ଗଲରୁ ମନେକର ସେଥିରେ ଯଦି ସ୍କୁଲ ଗୁଡ଼ାକ ମର୍ଜ କରିବେ, ଗୋଟେ ସ୍କୁଲ ମର୍ଜ ହେଲା ମାନେ ସେ ଅନ୍ୟ ସ୍କୁଲକୁ ଯିବେ ମାନେ 3-4 କିଲୋମିଟର, ସେ ଛୋଟ ପିଲାଟା ଏଡ଼ିକି ଏଡ଼ିକି ପିଲା ଗୁଡ଼ା କେମିତି ଚାଲି ଚାଲି ଯିବେ? ଆପଣ ନିଜେ ସେଇ ପିଲାର ଭିଡ଼ିଓ ଦେଖନ୍ତୁ ଆଉ ଟିକେ ଦେଖନ୍ତୁ, ତାପରେ ମୋତେ କହିବେ।
ପଢୁଛ?
ମୁଁ ସ୍କୁଲରେ ପଢୁଛି।
କୋଉ ସ୍କୁଲରେ?
ମୁଁ ପ୍ରଥମ ଶ୍ରେଣୀରେ ପଢୁଛି। ମୁଁ ଶୁଣିଲି ଯେ ଏଇ ସ୍କୁଲ କ'ଣ ଉଠି ଯାଉଛି, ଏଇ ସ୍କୁଲ ଯାଇକି ମାଇନର ସ୍କୁଲରେ ପଢୁଛି। ଆମେ କ'ଣ ଏଇ ବଣ ରାସ୍ତାରେ ଯିବୁ? ବଣ ରାସ୍ତାରେ ଗଲେ ଆମକୁ ଷଣ୍ଢ ଗଲେ ମାଡ଼, ଆମକୁ ଯଦି ମାଡ଼, ଆମେ ଯଦି ମରିଯିବୁ ତାହେଲେ ଆମ ବାପା ମାଆଙ୍କୁ ଆଉ ଗୋଟେ ପୁଅ ଆଣିକି ଦଉ। ଆମେ ଯଦି ପିଚୁ ରୋଡ଼ ପଟେ ଯିବୁ ତାହେଲେ ଗାଡ଼ି ଚଢ଼ିଗଲେ ଆମକୁ ଯଦି ଗାଡ଼ି ଚଢ଼ିଯାଏ, ଆମ ବାପା ମାଆଙ୍କୁ ଆଉ ଗୋଟେ ପୁଅ।
ସରକାର ଦାୟୀ।
କ'ଣ ଚାହୁଁଛ?
ସେଥିପାଇଁ ହାତ ଯୋଡ଼ିକି ସରକାରଙ୍କୁ ନିବେଦନ କରୁଛି। ନିବେଦନ କରିକି କହୁଛି, ଆମ ସ୍କୁଲ ଏଇଠି ରହୁ।
ଦେଖିଲେ ତ ଏଇ ଭିଡ଼ିଓଟାକୁ? ସେଇ ଭିଡ଼ିଓଟାକୁ ଦେଖିଲେ ଆପଣ ବି ଜାଣିପାରୁଥିବେ ସେ ନିରୀହ ପିଲାର ଦୁଃଖ କଥା। ଆଜ୍ଞା, ମୁଁ ବି ସେଇ କନ୍ଧ ଅଞ୍ଚଳରେ, ମାନେ ନିଜେ ମୁଁ ବି ସେଇ କନ୍ଧ ଅଞ୍ଚଳ, ସେ ଆଦିବାସୀ ଅଞ୍ଚଳ, ମୁଁ ବି ନିଜେ ସେଠିକି ଯାଇଥିଲି। କାହିଁକିନା ମୁଁ ବି କନ୍ଧମାଳ ଡାଏଟ୍ରେ ପଢ଼ୁଥିଲି। କନ୍ଧମାଳ ଡାଏଟ୍ରେ ମୁଁ ବି ସେଠି କରୁଥିଲି ଏବଂ ଆମର ଯେତେବେଳେ ବି ସେ ବିଭିନ୍ନ ପ୍ରକାର ସର୍ଭେ ପଡ଼େ, ଆମେ ଯାଉଥିଲୁ ଏବଂ ସେଇ ଆଦିବାସୀ ଲୋକମାନଙ୍କର ଦୁଃଖ ଆମେ ନିଜେ ବୁଝିଛୁ। ସେଥିପାଇଁ ତ କହୁଛୁ, ମର୍ଜ କରିବା ଦ୍ୱାରା ସେଇ ପିଲାମାନେ କେତେ କଷ୍ଟ ପାଉଥିବେ ଆପଣ ଜାଣିପାରୁଛନ୍ତି ତ? ଯଦି ଆପଣଙ୍କ ପୁଅ ସେଇଠି ପଢ଼ୁଥାନ୍ତା, ଆପଣଙ୍କ ପୁଅ ଯଦି ସେଇ ଅଞ୍ଚଳରେ ରହିଥାନ୍ତା, କେବେ ଭାବିଛନ୍ତି? ତେଣୁ ଆପଣଙ୍କୁ ହାତ ଯୋଡ଼ିକି କହୁଛି, ଆପଣ ଯଦି ଏଇ ଭିଡ଼ିଓଟି ସତରେ ହୃଦୟକୁ ଛୁଇଁଛି କିମ୍ବା ଆପଣଙ୍କୁ ଠିକ୍ ଲାଗୁଛି, ତେଣୁ ଆପଣ ସଠିକ୍ ମାତ୍ରାରେ ଏବଂ ବହୁତ ମାତ୍ରାରେ ଏହାକୁ ଫେସବୁକ୍, ଇନଷ୍ଟାଗ୍ରାମ ଯେଉଁଥିରେ ପାଉଛନ୍ତି, ଆପଣ ଏଇଟାକୁ ସେୟାର କରନ୍ତୁ ପ୍ଲିଜ୍।